ଥିବେ ସମସ୍ତେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଯାଇଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଆଜି ଚ୍ୟାଲେଞ୍ଜରେ ଅଛି ବାରିପଦା ପ୍ରସିଦ୍ଧ ମୁଢ଼ି ମାଂସ।
ହଁ, ତ ଆଜି ଶୀତ ପାଗ ପୁରା ଦେଖିପାରୁଥିବେ ଆମେ କେମିତି ଥରୁଛୁ। ଆଉ ଶୀତ ପାଗକୁ ପୁରା ଗରମ ଗରମ ମାନେ ଚିକେନ ଝୋଳ, ତା ସହିତ ମୁଢ଼ି।
ହୁଁ
ବାରିପଦାରେ ତ ପୁରା ଫେମସ୍ ମୁଢ଼ି ମାଂସ, ତ ଆପଣମାନେ ତ ସମସ୍ତେ ଜାଣିଥିବେ।
ହୁଁ
ଆଜି ସେଇ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ପ୍ଲିଜ୍ ସେୟାର କରିବେ। ତା ସାଥିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ଆପଣମାନେ ଆମମାନଙ୍କ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ପୁରା ଦେଖିପାରୁଥିବେ ତ ପୁରା କେମିତି ନାଲି ନାଲି ପୁରା ହେଇଛି।
ନା ହେଇଛି।
ତ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। Ready, 1 2 3 start.
two.
ଆରେ କି ଶୀତ! ତରକାରୀ ଦେଖିକି ଡର ଲାଗିଲାଣି ନା।
ହୁଁ, ବଢ଼ିଆ ହେଇଛି ତରକାରୀଟା ଆଜି ପୁରା ବଢ଼ିଆ ହେଇଛି।
ମୁଢ଼ିକୁ
ହୁଁ
ପୁରା ଚିକେନ ଝୋଳ
ହୁଁ
ପୁରା ରାଗ ହେଇଛି।
ହୁଁ। ତରକାରୀ ପୁରା ଧୂଆଁ ବାହାରୁଛି। ଶୀତକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଇ ନେତୁର ସରିଗଲାଣି।
ହଉ,
ହୁଁ
ବହୁତ ଟେଷ୍ଟି ହେଇଛି।
ହୁଁ
ମାଂସ ସରିଗଲାଣି, ମାଂସ ସବୁ।
ହୁଁ, ବଢ଼ିଆ ଲାଗୁଛି।
ପାଣି ଶେଷ।
खत्म।
ସରିଗଲା, ମୋର ବି ସରିଗଲା।
କେମିତି ଲାଗିଲା?
ବଢ଼ିଆ।
ଖାଇଦେଲ।
ମୁଁ ନେକ୍ସଟ ଭିଡ଼ିଓରେ କହିକି ରଖିଥିଲି, ମୁଁ ନେକ୍ସଟ ଯେଉଁ ଭିଡ଼ିଓ ହେବ ସେ ଭିଡ଼ିଓରେ ମୁଁ ଯାହା ହେଲେ ବି, କାହିଁକିନା ଯେତେ ବି ଭିଡ଼ିଓ ହେଇଛି ସାଙ୍ଗମାନେ ଏଇ କିଛି ଦିନ ଆଗରୁ
ହୁଁ। ହଉ, ଚେଷ୍ଟା କଲି, ହେଲାନି।
ସବୁ ଭିଡ଼ିଓରେ ମୁଁ ହାରୁଛି,
ଆଉ ଭାବିଥିଲି ମୁଁ ଜିତିବି, କିନ୍ତୁ ତମେ ଜିତିଗଲ।
ସବୁ ଭିଡ଼ିଓରେ ମୁଁ ହାରିଛି ଆଉ ପନିସମେଣ୍ଟ ବି ପୁରା କଡ଼ା କଡ଼ା ପନିସମେଣ୍ଟ ପାଇଛି, ଆପଣମାନେ ତ ଦେଖିଥିବେ।
ହୁଁ।
ତ ଆଜି ଛାଡ଼ିବାନି, ଆଜି ସବୁ ଭିଡ଼ିଓରେ ରିଭେଞ୍ଜ ନେବା।
बेटा, अब मेरी बारी आई।
ହୁଁ।
ତ ଏସବୁ କ୍ଲିନ୍ ସରୁ, ତାପରେ ଦେଖାହେଉଛି ନା।
ହଉ, ଠିକ ଅଛି।
ଦୁଃଖ ହେଇଗଲାନି ମନ ନା?
ପାନିସମେଣ୍ଟ ମାନେ କେତେ ଦୁଃଖ, ହାରିଛି ମାନେ ପାନିସମେଣ୍ଟ ଦୁଃଖ ହବନି।
ସିଏ ଯାହା ହଉ, ପନିସମେଣ୍ଟ ଭିଡ଼ିଓ ଚ୍ୟାଲେଞ୍ଜ ସବୁକୁ ସାଇଡ଼ରେ ରଖନ୍ତୁ, କିନ୍ତୁ ଏ ଯେଉଁ ମୁଢ଼ି ସାଙ୍ଗକୁ ତରକାରୀର ଟେଷ୍ଟ, ଏଇଟା ଚ୍ୟାଲେଞ୍ଜ ନ ହେଇକି ସାଙ୍ଗମାନେ ଯଦି ଇଟିଂ ଶୋ ହବାର ଥିଲା ତାହେଲେ ବହୁତ ବଢ଼ିଆ ହେଇଥାନ୍ତା ନା ମା?
ହୁଁ, ମଜା ନେଇକି ଖାଇଥାନ୍ତେ।
ପୁରା ମଜା ନେଇକି ଖାଇଥାନ୍ତେ, ଏତେ ବଢ଼ିଆ ଲାଗିଲା। ଆଉ ଗରମ ତରକାରୀକୁ ଇଏ ମୁଢ଼ି ପୁରା, ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ, ନିହାତି ଜାଣିପାରିବେ।
ପୁରା ବଢିଆ।
ମାନେ ଚିକେନ୍ ଏମିତି ଗରମ ଗରମ ଥିବ, ତା ସାଙ୍ଗକୁ ମୁଢ଼ି, ତାପରେ ଦେଖିବେ କାହିଁକି ବାରିପଦାରେ ମାନେ ମୁଢ଼ି ମାଂସ ଫେମସ୍, ସେତେବେଳେ ଆପଣମାନେ ଜାଣିପାରିବେ। ତ ଆମେ ତ ରହୁଛୁ, ଏସବୁ କ୍ଲିନ୍ ସରୁ ତାପରେ ଦେଖା ହବା।
A few minutes later.
କିସ ହେଲା ଆଜି?
ଆଉ ହରେଇଦେଲ ଆଉ।
ହରେଇଦେଲା। ଆଉ ମୋତେ ବାରମ୍ବାର ମାନେ କିଛି ଦିନ ହେଲାନି, ମାନେ ସବୁ ଭିଡ଼ିଓରେ ସିଏ ମୋତେ ହରଉଥିଲେ ସବୁ ଭିଡ଼ିଓରେ। ଆଉ ମାନେ ସେ ଯେ ପନିସମେଣ୍ଟ ସିଏ କହିହେବନି, ମୂଳା, ପିଆଜ ଆଉ ସେ ଯେଉଁ ତେଜପତ୍ର, ମାନେ ଏମିତିକି ବହୁତ କିଛି ମାନେ ମୋତେ ଖୁଏଇଛନ୍ତି ହେଲା।
ହୁଁ। ତମ ପାଖରୁ ମୁଁ ଜିତୁଥାଏ, ପୁଅ ପାଖରୁ ହାରୁଥାଏ।
ଆଉ ମାନେ ବିଶେଷ କରି ମୋତେ ବହୁତ କଡ଼ା ଲାଗିଲା କେଉଁଟା କହିଲେ, ଯେଉଁ ଲେମ୍ବୁକୁ ତାକୁ ଖରାରେ ଶୁଖେଇକି ଯେଉଁ ସିଏ ପୁରା ତେଲ ବାହାରି ପଡ଼ିଛି, ପୁରା ପିତା ହେଲା। ସିଏ ଯେଉଁ ଖାଇଛି ମୁଁ ସେଦିନ, ମୋର ସବୁ ଦାନ୍ତ ଫାନ୍ତ ସବୁ ଖଟା ଜାଗାରେ ସବୁ ପିତା ହେଇଯାଇଛି, ମାନେ କଳ ଫଳ ହେଲା।
ହୁଁ।
ତ ମୁଁ ସେଦିନ କହିଥିଲି ଆପଣମାନଙ୍କୁ, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଜିତିବି ହେଲା। ତ ଆଜି ଦେଖିପାରିଲେ କେମିତି ହାରିଲେ ମା। ଅବଶ୍ୟ ମାନେ ସିଏ ବି ଜିତି ପାରିଥାନ୍ତେ।
ସେ ଜାଣିକି କହୁଛନ୍ତି, ସେ ପୁରା ଆଜି ଟକ୍କରରେ ମତେ ହରେଇକି ମାନେ ଯିବେ ବୋଲି ଆସିଥିଲେ।
ତ
ଆର ଚ୍ୟାଲେଞ୍ଜକୁ ଦେଖିବା, ଏଇ ଯୋଉ ଆର ଚ୍ୟାଲେଞ୍ଜଟା ହବ।
ହଁ, ଠିକ୍ ଅଛି ସାଙ୍ଗମାନେ, ଦେଖିବା ନେକ୍ସଟ ଭିଡ଼ିଓରେ କେମିତି କ'ଣ ହେଉଛି।
ହୁଁ।
କିନ୍ତୁ ତା ଆଗରୁ ଆଜି ପନିସମେଣ୍ଟଟା ତ ବାକି ଅଛି, ପନିସମେଣ୍ଟଟା ତ ନେବାକୁ।
ହଉ, ଦବ ପନିଶମେଣ୍ଟ?
ହଁ, ଆଉ ତୁମେ ମୋତେ ଯେ ମୂଳା ଖୁଏଇଛ ଆଉ ଲେମ୍ବୁ ଖୁଏଇଛ ନା, ମୁଁ ଛାଡ଼ିଦେବି କାହିଁ?
ସତରେ ଦବ? ମୁଁ ଭାବିଲି ବୋଧେ ଦେବେନି ମତେ, କହିଲେ ଛାଡ଼ିଦେବେ।
ତୁମେ ମୋତେ ଛାଡ଼ିଥିଲ ତ। ହଉ ନିଅ,
ଦେଖିବା। ଏଇଟା କି ସେଟା?
କିସ ଦେଖ ଦେଖି।
ଅଦା, କଞ୍ଚା ଅଦା। ଆଉ ଏଥିରେ ଲୁଣ ଟିକେ ଦେଇଦିଅ, ମୋର ଯୋଉ ତଣ୍ଟି ବସି ଯାଇଛି ପୁରା ଭଲସେ ହେଇଯିବ ଆଉ।
ନା ନା ନା, ମାନେ ମୁଁ ମେଡ଼ିସିନ ଦେମି ତ, ଅଦା ଦଉଛି, ସେଥିରେ ଲୁଣ ଦେଇକି ଦେଇଦେବି, ତାହେଲେ ତୁମ ତଣ୍ଟି ଭଲ ହେଇଯିବ।
ହଁ। ହଉ, ଟିକେ ଲୁଣ ଦେଇଦିଅ ଆଉ।
ନା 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 ନା, ଏଇଟାକୁ ଫୁଲ ଖାଇବାକୁ ପଡ଼ିବ, ଏଇଟା ଛାଡ଼।
ଦବନି? ହଉ ଦିଅ, ଯେତେବେଳେ ହାରି ଯାଇଛି, ଯେତେବେଳେ ପାନିସମେଣ୍ଟ ତ ନେବି ଆଉ। ଏତେ ବଡ଼ ନା ଛୋଟଟା ଖାଇ।
ନା ନା ନା, ସେଟା ନା, ମୁଁ ସେଦିନ କହିଥିଲି ମୋତେ ମୂଳା ଏତେ ବଡ଼ ଦିଅନି, ମୁଁ ଏତେ ଖାଇନି, ମୁଁ ଏକଦମ ଖାଏନି, ମୋତେ ଟିକେ ଦିଅ।
ଦେଖ ଏ ଅଦା କେତେ ରାଗ,
କାଟିକି ପୁରା ଏତେ ବଡ଼ ବଡ଼ ସବୁ ଇଏ କରି ଦେଇଥିଲେ, କହିଲେ ଖାଅ
କେତେ ରାଗ ଏ ଅଦା ଜାଣିଥିବେ, କଞ୍ଚା ଅଦା।
ଖାଅ, ତଣ୍ଟି ବସିଯାଇଛି, କାଶ ହଉଛି, ସବୁ ଠିକ ହେଇଯିବ ନା।
ସେ ତଣ୍ଟି ବସିଲେ ତାକୁ କାମୁଡ଼ିକି ରସ।
ସାଙ୍ଗମାନେ ଆପଣମାନେ କୁହନ୍ତୁ, ମୁଁ କିଛି ଖରାପ ଦେଇଛି?
ହଁ।
ତଣ୍ଟି ବସି ଯାଇଛି, କଥା କହିପାରୁ ମାନେ ଇଏ କରୁଛନ୍ତି, ଅଦା ଆଉ ଲୁଣ ଖାଇଲେ ଭଲ।
ତ
ତ ଯେହେତୁ ଏଇଟା ପନିସମେଣ୍ଟ, ମୁଁ ଯଦି ଲୁଣ ଦେଇଦେବି ଆଉ ପନିସମେଣ୍ଟର ମାନେ କ'ଣ ରହିଲା?
ତାକୁ ଦାନ୍ତରେ କାମୁଡ଼ିକି ମାନେ ରସ ଟିକେ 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 କରି ଖିଆ ହୁଏ।
ସେଇପାଇଁ ମୁଁ ଲୁଣ ଦଉନାହିଁ, ଖାଲି ଅଦା ଦଉଛି, ଖାଅ।
ଖାଉଛି। କି ରାଗ!
ଓ ମୋର ସବୁ ମନେ ପଡ଼ିଯାଉଛି ସେଦିନ ଯୋଉ ମତେ ସବୁ ଗୋଟେ ପରେ ଗୋଟେ ସବୁ ଦିଆ ହେଇଥିଲା ପନିସମେଣ୍ଟ।
ଖାଇଦି।
ବାବା ପାଖରୁ ବି ହାରିଲେ, କଞ୍ଚା ଅଣ୍ଡା ଖାଇଲେ।
ହଁ, କୁହନି କୁହନି କୁହନି, ସେ କଥା ଆଉ କୁହନି, କଞ୍ଚା ଅଣ୍ଡା କଥା ମନେ ପକାଉନି।
ସବୁ କାଶ ଛାଡ଼ିଯିବ, ତଣ୍ଟି ବସା ବି ସବୁ ଛାଡ଼ିଯିବ।
ପୁରା ପିତା ଲାଗୁଛି, ମାନେ ରାଗରୁ ପିତା। ଇସ୍।
ହଉ ହେଲା, ଠିକ ଅଛି, ମୁଁ ଟିକେ ଲୁଣ ଦଉଛି ହେଲା।
ଏଇଠି ରଖ ଟିକେ ଲୁଣ, ଟିକେ ଏଇଠି ଲୁଣ ରଖ।
ହଉ, ଯେତିକ ଖାଇପାରୁଛ ଖାଅ, ବେଶୀ ବି ନ ଖାଅ, ଅଳ୍ପ ଖାଅ, ଏତିକ ଖାଇଲ ବାସ୍। ହଉ, ନ ଖାଅ ଆଉ ଥାଉ। ଆସ୍ତେ ଆସ୍ତେ ଖାଅ, ଲୁଣ ଦେଇକି ଖାଇଲ ପରା, ସବୁ ତଣ୍ଟି ବଥା କାଶ ଆଉ ମେଡିସିନ ଲାଗିବନି, ସବୁ ଛାଡ଼ିଯିବ।
ଦେଖିଲେ, ହାରିଲେ ଏମିତି ପନିଶମେଣ୍ଟ ନେତେ ହୁଏ।
ତାହେଲେ ଭାବ, ମତେ ଯୋଉ ପନିଶମେଣ୍ଟ ସବୁ ଦେଇଛ ସେଗୁଡ଼ା କେତେ କଷ୍ଟଲି।
ହଁ, ସତ।
ହେଲା ତ ସାଙ୍ଗମାନେ ଦେଖିଲେ, ମା ତ ହାରିଲା ପରେ ପନିଶମେଣ୍ଟ ନେଲେ।
ସତ।
ମାନେ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣେଇବେ। ଆଉ ଆମେ ଆଗକୁ କ'ଣ ସବୁ ଚ୍ୟାଲେଞ୍ଜ ଆଣିବୁ, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତ ଆମେ ସେଇ ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ନେଇ ଆସିବୁ। ଆଉ ଆମର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ସେୟାର କରିବେ।
ଆଜି ପାଇଁ ତ ଏତିକି ରହୁଛୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍, ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆକ୍ଚୁଆଲି ଲାଇକ୍ କଲେ ଆମେ ଟିକେ ମୋଟିଭେଟ୍ ହବୁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓ ଆଣିବା ପାଇଁ।
ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ।
ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ବି ଜମା ବି ଭୁଲିବେନି। ଆଜି ପାଇଁ ତ ଏତିକି ରହିଲୁ, ପୁଣି ଦେଖା ହବୁ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Hellcat.